କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ପଦ୍ମିନୀ ସାମନ୍ତରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ନିଜ ଅଞ୍ଚଳରେ ନିଜ ସହରର ସମସ୍ୟାକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବାର ସୁଯୋଗ ଦେଇଛି କଳିଙ୍ଗ ଟିଭି। ଜୟପୁରର ପୁରୁଣା ଶିଳ୍ପ ସଂସ୍ଥା ସେବା ପେପର ମିଲ୍, ଯେଉଁଟାକି 1992 ମସିହାରେ ଯୁଗ ପୁରୁଷ କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ଏଠି ଆଜି ଅତି ଶୋଚନୀୟ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଆମ ସହିତ କିଛି କର୍ମଚାରୀ ଅଛନ୍ତି, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ମିଲ୍ର ହାଲଚାଲ।
କେମିତି ସେମିତି ଆସିକିରି ଚଳୁଛୁ, ଆଉ କ'ଣ କରିବୁ? ଖାଇବା ପିଇବା ନାହିଁ, କିଛି ନାହିଁ, ସେମିତି ଅନାହାରରେ ପଡ଼ିଲା ବେଳେ ଉଧାର ବାଡ଼ିକି ଚଳୁଛୁ ଆଉ।
ପ୍ରତିଦିନ ଯିବା ଆସିବା କରୁଛନ୍ତି?
ପ୍ରତିଦିନ ଯିବା ଆସିବା, ସାଇକେଲରେ ପେଲି ପେଲି ଆସିବୁ, ସାଇକେଲରେ ପେଲି ପେଲି ଯିବୁ।
ଏପଟେ ଚାଲୁ ତ ଚାଲେ, ବନ୍ଦ ବାନ୍ଦ ହେଉଛି, ଠିକ୍ ଭାବରେ ଦରମା ଦେଉନି, ବଡ଼ ହଇରାଣ ହେଉଛୁ ଆଉ।
ପ୍ରତିଶ୍ରୁତି ଦେଇଛନ୍ତି କେବେ ଚାଲିବ କି କ'ଣ ହବ କିଛି?
କିଛି ଦେଇନାହାନ୍ତି।
ଆପଣ ଆସୁଛନ୍ତି, କାମ କରିକି ଯାଉଛନ୍ତି?
ହଁ, ଆସୁଛୁ, ଏମିତି ବସି ବସି ଯାଉଛୁ, କାମ ନାହିଁ କିଛି, ଦରମା ବି ଦେଉନାହାନ୍ତି, ହଇରାଣ ଅସୁବିଧା ହେଉଛି ଆଉ।
ନାଇଁ, ଏବେ ଆଗରୁ ମିଳୁଥିଲା, ଏବେ ଆଉ ନାହିଁ ଦରମା ପତ୍ର, 8 ମାସ ହେଲାଣି ଆଉ।
କେତେ ମାସର ବକେୟା ଅଛି ଆପଣଙ୍କୁ ବର୍ତ୍ତମାନ?
ବର୍ତ୍ତମାନ 6 ମାସର ଅଛି।
ରାଜନେତା ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଚେଷ୍ଟା କରୁଛୁ ଆଉ ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ ଆଉ ପ୍ଲାଣ୍ଟ ଚାଲୁ କରିବା ପାଇଁ।
ଦରମା ପତ୍ର ପାଏ ଏବେ 10 ମାସର ହେଲା ଆଜ୍ଞା, ଦରମା ଦେଇନି। ଗତ ମାସରେ ଆମେ ପାଇଛୁ ବୋଲେ ଆଜ୍ଞା ସାଙ୍ଗରେ ଏବେ ଗୋଟେ ମାସର ପାଇଲୁ ଆଜ୍ଞା, ଆଉ 4 ମାସର ପାଇଲୁ ଚାଲିବାଠୁ। କିଏ କିଛି କହିବାଟା ନାହିଁ ଆଜ୍ଞା, କି ୟୁନିୟନ ବାଲା କିଛି କହିବାଟା ନାହିଁ। ୟୁନିୟନ ବାଲା ଆମଠୁ ଦରମା କଟେଇ ଦସ୍ତଖତ କରିକି ନେଇଗଲେ।
ଆଲୋଚନାକୁ ନେଇ ବାରମ୍ବାର ମିଟିଂ ବା ଶ୍ରମିକମାନଙ୍କର ଅଶାନ୍ତି ଚାଲିଥିବା ବେଳେ ପ୍ରଶାସନ, କର୍ମଚାରୀ ଏବଂ ଶ୍ରମ ବିଭାଗ ବହୁଥର ଆଲୋଚନା ମଧ୍ୟ ଏହା ଉପରେ କରିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ଆମ ଶ୍ରମ ବିଭାଗ ମୁଖ୍ୟ ଅଧିକାରୀ କ'ଣ କହୁଛନ୍ତି ୟା ବିଷୟରେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ଏଥିରେ।
ମୁଁ ଗୋଟେ 3-4 ଦିନ ତଳେ ସମସ୍ତ 4 ଜଣ ୟୁନିୟନକୁ ମୁଁ ଚିଠି କରିଛି, ଆପଣମାନଙ୍କର ଯାହା ବକେୟା ଦରମା ଅଛି ସେ କ୍ଲେମ୍ ଡିଟେଲ୍ସ ସମସ୍ତଙ୍କର ସିଗ୍ନେଚର୍ କରିକି ଆମକୁ ଦିଅନ୍ତୁ। ତାପରେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଯାହା ପଦକ୍ଷେପ ନେବା କଥା ନେବୁ। ଆଉ ଯେଉଁ ତାଙ୍କର ମିଲ୍ର ଯେଉଁ ୱାଟର ଇଲେକ୍ଟ୍ରିସିଟି ଯେଉଁ ବକେୟା ବିଲ୍ ରହିଛି, ସେଥିରେ ୱେଭ୍ ଅଫ୍ କରିବା ପାଇଁ ସେମାନେ ମ୍ୟାନେଜମେଣ୍ଟ ଗଭର୍ଣ୍ଣମେଣ୍ଟ ସହିତ ସେମାନେ ଚେଷ୍ଟା ଚଲେଇଛନ୍ତି।
ଦେଖିଲେ ତ, ପ୍ରଶାସନ ଆଉ ଶ୍ରମ ବିଭାଗ କର୍ମକର୍ତ୍ତାଙ୍କୁ କେବଳ ପ୍ରତିଶ୍ରୁତି ହିଁ ଦେଇ ଚାଲିଛନ୍ତି। ପ୍ରତିଶ୍ରୁତି ଫଳରେ ଲୋକମାନେ ଆଜି ବି ମନରେ ଆଣ୍ଟ ବାନ୍ଧି ରହିଛନ୍ତି ଯେ ଏଇ ପେପର ମିଲ୍ ଦିନେ ନା ଦିନେ ନିଶ୍ଚୟ ଚାଲିବ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ମୁଁ ଜୟପୁରରୁ ପଦ୍ମିନୀ ସାମନ୍ତରାୟ, ନମସ୍କାର।